ଜୁହାର, ଆପଣ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍କେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ ହିସାବେ ଆଜି ଆମର ରାଜ୍ୟ ଓଡ଼ିଶାରେ 1132 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଥିକି କ୍ୱାରେଣ୍ଟାଇନ୍ରୁ 657 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 475 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ହେଉଛି 9,93,507। ଆକ୍ଟିଭ୍ କେସ୍ ରହିଛେ 10,632। ସୁସ୍ଥ ହେଲେନ 9,75,999 ଆଉ 6823 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସନ୍ ଜାନ୍ମା ଇହାଦେ ବରଗଡ଼ ଜିଲ୍ଲାର ଖବର। ବରଗଡ଼ ଜିଲ୍ଲାରେ ଆଜି 10 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଥିକି ଯୁଡ଼େ ଛୁଆ ବି ଅଛନ୍। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର ହିସାବେ ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ହେଉଛି 30,800। ସୁସ୍ଥ ହେଲେନ 30,410। ଆକ୍ଟିଭ୍ କେସ୍ ରହିଛେ 69 ଆଉ 321 ଜଣଙ୍କର ଜୀବନହାନି ଘଟି ସାରିଲାନ ବରଗଡ଼ ଜିଲ୍ଲାରେ। ଆସନ୍ ଜାନ୍ମା ଆଜିର 10 ଜଣଙ୍କର ଡିଟେଲ୍ସ। ଡିଟେଲ୍ସ ଜାନବାର ଆଗରୁ ଚ୍ୟାନେଲକେ ଯେନ୍ମାନେ ନୂଆ କରି ଦେଖୁଛନ୍, ଦୟାକରି ସବସ୍କ୍ରାଇବ୍ କରି ନଉନ୍ ଆଉ ଭିଡ଼ିଓଟାକେ ସେୟାର କରବାକେ ନାଇଁ ଭୁଲବେ, ଯେନ୍ଟାକି ଲୋକ ସଚେତନ ହେଇପାରବେ। ବରଗଡ଼ ମ୍ୟୁନିସିପାଲିଟି ଗଣପତ ବିର୍ଲାରୁ 70 ବର୍ଷିୟା ଜଣେ ମହିଳା, ବରଗଡ଼ ବ୍ଲକ କଲାପାଇନରୁ 72 ବର୍ଷିୟା ଜଣେ ପୁରୁଷ ଆଉ 63 ବର୍ଷିୟା ଜଣେ ମହିଳା ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକ ଗୋରବନାରୁ 75 ବର୍ଷିୟା ଜଣେ ପୁରୁଷ ଆଉ 24 ବର୍ଷିୟା ଜଣେ ମହିଳା ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକର ଅନକିପୁଟାରୁ 5 ବର୍ଷିୟା ଜଣେ ପିଲା ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକ ଜକିପାଲିରୁ 7 ମାସିଆ ଗୋଟେ ଟୁକେଲ ଛୁଆଟେ ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକ ଖୁଣ୍ଟପାଲିରୁ 60 ବର୍ଷିୟା ପୁରୁଷ, ସହେଲା ବ୍ଲକ ଘେଁସରୁ ଜଣେ 70 ବର୍ଷିୟା ପୁରୁଷ ଆଉ 62 ବର୍ଷିୟା ଜଣେ ମହିଳା ଚିହ୍ନଟ ହେଇଛନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।